ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ। ସବୁ ପୂଜା ପର୍ବାଣୀକୁ ଆପଣମାନେ ବହୁତ ଆନନ୍ଦର ସହିତ ପାଳନ କରୁଥିବେ। ଆସନ୍ତୁ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଦେଖିବେ ଆପଣ, ଆଜି ବହୁତ ସାରା ମୋର କାମ କରିବାର ଅଛି। ତା ଭିତରୁ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବି। ଏବେ ତ ଖାସ୍ କରି ଦେଖି ନିଅନ୍ତୁ, ମୁଁ ରୁଟି ଭଜା ବନେଇଥିଲି। ସମସ୍ତେ ଖାଇକି, ଆମେ ବାପ ଝିଅ ତିନି ଜଣ ଯାକ ଖାଇଦେଇଛୁ। ସାନ ଝିଅ ମାନେ ସୁନୁ ଦେଖନ୍ତୁ, ସେତେବେଳଠୁ ବସିକି ଖାଉଛି। ତାର ଖାଇବ ଟିକେ ଲେଟ୍ କରିକି, ଆଉ ମାନେ ସବୁ ଜିନିଷଟା ଆମେ କ'ଣ ବୁଲେଇ ଆଣି ପାଟି ଢୁକି ଦେଉଛନ୍ତି, କିନ୍ତୁ ସେ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ଯାଇକି ଢୁକିବ, ମାନେ ଚୁବେଇ ଚୁବେଇ ଚୁବେଇ। ସେଥିପାଇଁ ଏବେ ଚାଲନ୍ତୁ, କି କି କାମ କରୁଛି, କ'ଣ ହେଉଛି ଦିନସାରା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପ୍ଲିଜ୍ ଅନୁରୋଧ ରହିଲା। ଘରୁ କାମ ସାରିକି ଆଇଲା ବେଳକୁ ପଣ୍ଡା ସବୁ କୁଡ଼ି ଦେଇଛନ୍ତି ବାଇଗଣ ଗଛ ମୂଳ ସବୁ। ଆପଣମାନେ ତ ଜାଣିଥିବେ ବାଇଗଣ ରେଟ୍ ଏବେ କେବେ କେତେ ଅଛି, ଆଉ କେବେ ନୁହେଁ, କେତେ ଅଛି। ଯାହା ହୁଅନ୍ତା କରନ୍ତା, ଆମର ତ ସବୁ ଗେଣ୍ଡା ଖାଇ ଦେଉଛନ୍ତି। ଏପଟେ ସବୁ ହାଣିକି ମାନେ କୁଡ଼ି ଦେଇଯାଇଛନ୍ତି ବାଇଗଣ ଗଛ ମୂଳ। ଚାଲନ୍ତୁ ଦେଖାଉଛି, ସେପଟେ ବି ଯାଇକି କୁଡ଼ାକୁଡ଼ି କରୁଛନ୍ତି। ମୁଁ ମୋର ଗାଧେଇ ନାହିଁ, ମାନେ ଏତିକି ଲୁଗା ସବୁ ଧୋଇକି ଆଣିକି ଶୁଖେଇ ଦେଇଛି। ଏସବୁ ଘର କାମ ସାରିକି ଗଲାବେଳକୁ ସେ ତାଙ୍କ କାମ ସାରିଲେଣି। ତଳକୁ ଯାଉନାହିଁ, ଏଇଠୁ ଉପରୁ ଦେଖାଉଛି। ଦେଖନ୍ତୁ, ଲାଉ ଗଛ ମୂଳ ସବୁ କୁଡ଼ି ଦେଇଛନ୍ତି। ଏଇଠି 15-20 ଦିନ ପରେ ପୁଣି କୁଡ଼ିଛନ୍ତି। ଲାଉ ଗଛ ଦେଖନ୍ତୁ କେତେ ସୁନ୍ଦର ମାତିଗଲାଣି। ମୋ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ। ମାନେ ଇଏ ଗୋଟେ ଛାତ, ସେପଟକୁ ଗଲେ ଆଉ ଗୋଟେ ଛାତ। କେମିତି ବେଶ ହେଇଛି ଦେଖନ୍ତୁ। ମାନେ ସବୁ କାମ ସାରିଲା ବେଳକୁ ଗାଧୁଆ ହେଇନାହିଁ। ବର୍ତ୍ତମାନ ଟାଇମ୍ ବୋଧେ 7:30, 7:20 ହେଇଛି। ଦେଖନ୍ତୁ ଏବେ ଲାଉ ଗଛ ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଉ ଗଛରେ ଆମର ଫୁଲ ଆସିଲାଣି। ତା ମୂଳ ସବୁ କୁଡ଼ି ଦେଇଛନ୍ତି। ମୋତେ ଭୀଷଣ ଥଣ୍ଡା ହେଇଯାଇଛି। ଏଠି ବି ତଳେ ବି ଲଗା ହେଇଛି ବାଇଗଣ ଗଛ, ତାକୁ ସବୁ ବି କୁଡ଼ି ଦେଇଯାଇଛନ୍ତି। ଆଉ ଲଙ୍କା ପୁଆ ନେଇକି ମୁଁ ବସେଇକି ହେଇଛି, ହାଣି ଦେଇଥିଲେ। ପୋଇ ସବୁ ଆମର ଜିଆ ନାଡ଼ ରକମର ହେଇଛି। ଆପଣମାନଙ୍କୁ ତ ଦେଖେଇଲି, ଆଜି ବହୁତ ସାରା କାମ ହେଇସାରିଛି। ଆହୁରି ଆଗକୁ କ'ଣ କ'ଣ ହେଉଛି। ଆଉ ଯେହେତୁ ମୋତେ ଭୀଷଣ ଥଣ୍ଡା ହେଇଛି, ମୋତେ ଜମା ଭଲ ଲାଗୁନାହିଁ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା କରୁଛି, ଦେହ ଭଲ ଲାଗୁନି। ପଣ୍ଡା ଏଠି ଆସି ପୁଣି ଦୋକାନରେ ଏବେ ଲୋକ ଆସି ଡାକିଲେ ଯେହେତୁ ସେ ପଳେଇ ଆସିଛନ୍ତି। ମୁଁ ଯାଉଛି ଗାଧେଇକି ପୁଣି ରୋଷେଇବାସ କରିବାର ଅଛି। ଆଉ ଯେହେତୁ ସ୍କୁଲ ଛୁଟି, ଏ ଦୁଇ ଜଣ ଦେଖ। ହେଇ, ମୋତେ କାହିଁକି ଦେଖାଉଛୁ ଲୋ ମାମା? ମୋତେ କାହିଁକି ଦେଖାଉଛୁ? ବସ୍, ଯାଉଛି ଗାଧେଇ ପଡ଼େ। ଗାଧେଇକି ଆସି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଲୋକଙ୍କୁ ଦୋକାନରୁ ବିଦା କରିକି ଆସିକି ଆଉ ପଣ୍ଡା ଗଛରେ ପୁଣି ପାଣି ଦେଉଛନ୍ତି। ପାଇପ୍ ବୁଲେଇକି ବୋଧେ ନେଉଛନ୍ତି ବାଇଗଣ ଗଛରେ ଦେବା ପାଇଁ। କାହିଁ ଆଉ ପତ୍ର ଆଡ଼ରେ ଲୁଚି ଯାଇଛନ୍ତି, ଆଉ ଦେଖା ହେଉନାହାନ୍ତି। ଆ ହାଇ, ମୁଁ ଆମ ବାଡ଼ିରୁ ଏତିକି ଶାଗ ତୋଳିକି ନେଇକି ଆସିଛି। ଆଜି ଶାଗ ଭଜା ହେବ। ଦେଖନ୍ତୁ ଏମାନଙ୍କର ପରିସ୍ଥିତି କେଉଁଭଳି ଭାବରେ। ଜଣେ ଏଠି ପାଣି ଏପଟ ସେପଟ କରୁଛି ଗ୍ଲାସ୍ରେ, ଆଉ ଜଣେ ଏଠି ଶୋଇଛି। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଚାଲିଲି ଏବେ ଟିକେ ରେଡ଼ି ହେଇଯିବା ପାଇଁ। ଏବେ ସଜବାଜ ସରିଗଲା।
ଏବେ ଚାଲି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରୋଷେଇ ଆଉ ଆରମ୍ଭ। ଆଉ ଦିନ ସାରା ସମସ୍ତଙ୍କର ତ କାମ ସେଇଆ, ଆଉ ରୋଷେଇବାସ କରିବା। ଆଉ ଚାଲନ୍ତୁ ଯିବା, ପୂଜାଟା କରିଦିଏ। ଆଜି ପାଗଟା ମାନେ ପୁରା ବିରକ୍ତିଆ ପାଗ କରିଛି, ମାନେ ବର୍ଷା ଉଠେଇଛି, ଗୁଳୁଗୁଳିଆ କରିଛି, ଖରା ପୁଣି ମଝିରେ ମଝିରେ କରିଦେଉଛି, ସବୁ ପ୍ରକାର। ଆମ ଗେଲୁର ମୁଣ୍ଡ କୁଣ୍ଡା ହେଇନାହିଁ, ତାର ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଏବେ ନୁହଁ, ମୁଁ ପୂଜା କରିସାରିଲା ପରେ ଆଉ ରୋଷେଇ ବସେଇକି ଆସିକି ତାର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ଦେମି, ଚୁଟି ଟିକେ ବାନ୍ଧିଦେମି। ଲେଟ୍ ହେଉଛି, ଯାଉଛି, 8ଟା ବାଜିଲାଣି। ରୋଷେଇ ସରିଯାଇଛି। ଦେଖନ୍ତୁ, ନେଇ ଆସିଛି ଡାଲି, ଆଉ ଏଇଟା ବନ୍ଧାକୋବି ଭଜା, ଆଉ ବାଇଗଣ ଫାଳି, ସାଲାଡ଼, ଆଉ ଶାଗ ଆଉ ଲେମ୍ବୁ। ଖାଲି ଚାଲିଲି ଭାତ ଆଣିବା ପାଇଁ। ଭାତ ନେଇକି ଆସିଲେ। ପଣ୍ଡା ବାବୁ ବସିଯାଇଛନ୍ତି ଆସିକି ଆଗତୁରା, ଖାଇବେ। ଖାଲି ପେଟ ମେଡ଼ିସିନ, କୁନୁ କହୁଛି ଖାଲି ପେଟ ମେଡ଼ିସିନ ଅଛି ନା ଖାଇବି। ଖାଲି ପେଟ ମେଡ଼ିସିନ ହେଉଛି ନାଇଁ, ଏବେ ନାହିଁ, ସକାଳୁ ଆଉ ସନ୍ଧ୍ୟାବେଳେ। ଯେହେତୁ ଆଜି ବୁଧବାର ଆଉ କୁମାର ପୂର୍ଣ୍ଣିମା ନା, ଇଏ ତାଙ୍କର ଆମର ନାହିଁ, ମାନେ ମୋ ଶ୍ୱଶୁର ଘରେ କ'ଣ ବାପ ଘରେ କ'ଣ ନାହିଁ, କିନ୍ତୁ ମୋ ଝିଅଙ୍କର ଇଚ୍ଛା ଆମେ ଆଇଁଷ ଖାଇମୁ। ଦୁର୍ଗା ପୂଜା ଗଲା, କହିଲୁ ଦେଲୁନି, ଆଉ ଆଜି କାହିଁକି କଲୁନି ଆଇଁଷ? 4-5 ବର୍ଷ ହେଇଗଲାଣି ସେ ଖାଇନାହିଁ। ଭାତ ନେଇ ଆସିନି, ପୁରା ମୁହଁ ଥନ୍ ଥନ୍। ଆଉ ଏବେ ତାପରେ ପୁଣି କାର୍ତ୍ତିକ ମାସ, ମାର୍ଗଶିର ମାସ, ତ ଆମେ ଖାଇନୁ। ହଉ ଖାଆନ୍ତୁ, ମୁଁ ଏବେ ଭାତ ବାଢ଼ି ନେଇଗଲି, ଯାଉ ତାଙ୍କୁ ବୁଝେଇ ସୁଝେଇ ଖୋଇଦିଏ। ଭାତ ବାଢ଼ି ବସେଇଛି, ପଣ୍ଡା ବାବୁ ଖାଇଲେଣି। ଆଉ ଇଏ ଜଣେ ଏଠି ବସିଛି, କ'ଣ ନା ଆଇଁଷ ଦରକାର ୟାର। ଆଉ ଜଣ କେଉଁଠି ଦେଖନ୍ତୁ, ଓ ହେଠି ଯାଇକି ଦରକାର ନୁହେଁ, କ'ଣ ପାଇଁ ଯାଇନ? ଆଉ ଜଣଙ୍କୁ ଦେଖ, ଏଠି ବାଇଆଣି ରକମ ହେଇକି ଇଏ ବସିଛି, ହାତ ଦେଇଦେଉଛି କହିଲା ବେଳକୁ ମୁହଁର କ'ଣ ନା ଆମର ଆଜି ଆଇଁଷ ହେଇନି, ଆମେ ଖାଇବୁନି। ଏସବୁ ଭଲ କଥା ନା? କିଛି କହୁନାହାନ୍ତି। କି ରାଗ ଦେଖୁଛନ୍ତି ନା, କି ରାଗ! ଚାଲୁନୁ ଭାଇ, ଚାଲ ଚାଲ ଚାଲ, ଶୁକ୍ରବାର ଦିନ ଆଣିକି କରିବା। ଆଉ ଆମର କାର୍ତ୍ତିକ ମାସ ନାହିଁ, ଶୁକ୍ରବାର ଆଣିବା। ଚାଲ ଚାଲ। ଦେଖନ୍ତୁ କୋଉ ଭଳିଆ ହେଉଛି ବସି। ତ ଜାମା ପ୍ୟାଣ୍ଟ ସବୁ ମିଶିଯାଇଛି, ତ ସମାନ ହେଇଯାଇଛି ଅଛି ନା ପ୍ୟାଣ୍ଟଟା। ଆଁ ଚାଲ, ତାର କ'ଣ କରିବି? ଦ୍ୱିପହରେ ଯେହେତୁ ରାଗିଥିଲେ, ସେଥିପାଇଁ ସନ୍ଧ୍ୟାବେଳେ ତାଙ୍କ ପାଇଁ ଟିକେ, ତାଙ୍କ ପାଇଁ ମାନେ ଛୁଆଙ୍କ ପାଇଁ ବାଇଗଣ, ଆଳୁ, ଆଉ ଏଟା ହେଉଛି ବନ୍ଧାକୋବି, ପିଆଜ। ପିଆଜ ରେଟ୍, ବନ୍ଧାକୋବି ରେଟ୍ ତ ଜାଣିଥିବେ ଆପଣମାନେ। ଆଉ ଲଙ୍କା, ୟାକୁ ସବୁ ଟିକେ ବେସନରେ ଛାଙ୍କିଦେବା, ତାପରେ ସନ୍ଧ୍ୟାବେଳେ ଟିଫିନ୍ ଦେଇଦେବା ଖାଇବା ପାଇଁ। ଆଉ ଏବେ ମୋର ଛଙ୍କା ଛଙ୍କି ସରିଯାଇଛି। ଚାଲନ୍ତୁ ଛୁଆମାନଙ୍କୁ ଦେଖେଇବା, ତାଙ୍କ ରିଆକ୍ସନ୍ଟା କେମିତି ହେଉଛି ଆମେ ଜାଣିବା। ଏଟା ହେଉଛି ଆଳୁ, ଏଟା ହେଉଛି ଲଙ୍କା, ଏଟା ବନ୍ଧାକୋବି, ଆଉ ଏଇଟା ବାଇଗଣ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେ ନାହିଁ ଯେ ମୁଁ ଟିସୁ ପେପର୍ ଦେଇକି ହିଁ ଛାଙ୍କୁଛି, ତେଲ ଗୁଡ଼ା ଯେମିତି ଟାଣି ନେବ। ଦେଖୁଛନ୍ତି ନା କେତେ ସାରା ତେଲ ଏଥିରେ ବାହାରି ଆସୁଛି। ଆଉ ଏଟା ତ ସେମାନଙ୍କର ସାଧା ସିଧା। ଏଇଥିରେ ବନ୍ଧାକୋବିରେ ଟିକେ ମୁଁ ହେଉଛି ମୋର ଲଙ୍କା ଆଉ ଧନିଆ ପତ୍ର ପକେଇଛି। ଆଉ ଛୁଆମାନେ ଖାଇବେନି, ଆଉ ପଣ୍ଡା ଆମଙ୍କର ମୋର ଦୁଇ ଜଣଙ୍କର। ଆଉ ନିନି, ତ ମନ ହେଉଛି ଖୁସି ନା? ହାଁ, ମନ ଖୁସି ନା ତୋର? ହାଁ, ତୋର ୟାଦରୁ କେଉଁଟା ଫେଭରାଇଟ୍ କହ, କେଉଁଟା? ଆଳୁ। ଆଉ କେଉଁଟା? ବନ୍ଧାକୋବି। ହଉ, ମୁଁ ଗୋଟେ ପ୍ଲେଟ୍ ନେଇ ଆସେ, ତୋତେ ବାହାର କରିଦେମି। ଏଇ ଲଙ୍କାଟା କିଏ ଖାଇବ? ଏଇ ଲଙ୍କାଟା ତୁ ଖାଇବୁ? ଆଉ
ପାଟି ଜଳିକି ମୁଣ୍ଡ ଜଳି ଯାଇଥିବ।
ଖାଇବୁ? ଏଇଟା ବାପୁଙ୍କର। ଭଲ ଲାଗୁଛି ନା? ବିଟ ଲୁଣ ପଡ଼ିବ ନା? ପିଆଜ ଆଣିବି ନା? ପିଆଜ ଆଣିବି ନା? କଞ୍ଚା ପିଆଜ?
ହଁ।
ତୋର ପିଆଜ ଦରକାର?
ନା।
ଦେଖନ୍ତୁ, ଆମେ ସବୁ ଖାଇଥିଲୁ ବୋଲି ତେଲ ଭାଜିନା, ଆମେ ଆଉ କିଛି ଖାଇଲୁନି। ପଣ୍ଡା ବାବୁ ତାଙ୍କର ରୁଟି ଭଜା ଖାଇଲେ ଆଉ ଦି ଝିଅ ତାଙ୍କର ଶୋଇ ପଡ଼ିଲେଣି। ନିଦରେ ଶୋଇନାହାନ୍ତି, ବିଛଣାରେ ଶୋଇକି ଗଡ଼ ଗଡ଼ ହେଉଛନ୍ତି। ଆଉ କଞ୍ଚା ଲଙ୍କା ପେଟ ଗ୍ୟାସ୍ ହେଇଯିବ, ଆଉ କଞ୍ଚା ଲଙ୍କା ଖାଅନି।
କଞ୍ଚା ଲଙ୍କା ଅଛି କି?
ଅଏଲି ଜିନିଷ ଖାଇଥିଲ ନା ସନ୍ଧ୍ୟାବେଳେ, ପୁଣି ହିଆଁ କଞ୍ଚା ଲଙ୍କା।
ଏତେ ଖାଇଥିଲ।
ଅଳ୍ପ ଖାଇଲ କି ହେଲା? ଆଜି ତ ଏମିତି ଥିଲା ଆମର ବ୍ଲଗ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।